ଏଇ ଇଣ୍ଡଷ୍ଟ୍ରି ଭିତରକୁ ଆପଣ କେମିତି ଆସିଲେ?
ତ ଯେତେବେଳେ ଆମର ରାଇଡ଼ା କୁଇ ବହୁତ କମ୍ ଗୀତ ଅଛି, ଜୟପୁର ଯାଇଥିଲୁ 2 ମନ୍ଥ ରିହର୍ସାଲ ପରେ।
ଆପଣଙ୍କ ମନ ଭିତରେ ଗୋଟେ ଡିଫରେଣ୍ଟ କାଇଣ୍ଡର ଫିଲିଙ୍ଗସ୍ ଥିବ, ତ ସେଇ ଅନୁଭୂତି କେମିତି ଥିଲା, ସେ ବିଷୟରେ କିଛି କହିବେ?
ଯେତେବେଳେ ବୁଥ୍ ଭିତରୁ ଗଲିନି କି
ତାପରେ କେମିତି ଆପଣ ଏଇ ଜର୍ଣ୍ଣିକୁ କଣ୍ଟିନ୍ୟୁ
ଯେତେବେଳେ ଆମେ ଗୀତଟା କମ୍ପ୍ଲିଟ୍ କରିଦେଲୁ, କଲା ପରେ।
ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମ ଗହଣରେ ଜଣେ ସୁପରିଚିତ କଣ୍ଠଶିଳ୍ପୀ ଅଛନ୍ତି, ଯିଏକି କୁଇ ଇଣ୍ଡଷ୍ଟ୍ରିରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏବଂ କୁଇ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ହିଟ୍ ସଙ୍ଗ୍ ଦେଇଛନ୍ତି, ଯେପରିକି ଡକ୍ରିତାକି, ତିରିଙ୍ଗ ତିରିଙ୍ଗ, ନନୀ ତୋର ଝୁମକା। ତ ଚାଲନ୍ତୁ ତାଙ୍କ ସହ କଥା ହେବା ଏବଂ ତାଙ୍କ ଲାଇଫ୍ ଜର୍ଣ୍ଣି ବିଷୟରେ ପଚାରି ବୁଝିବା। ମୁନା ଭାଇ, ଆପଣଙ୍କୁ କ୍ରିଏଟିଂ ୟର ସେଲ୍ଫ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ତ ଭାଇ, ଯେମିତିକି ଆପଣ କୁଇ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ହିଟ୍ ସଙ୍ଗ୍ ଦେଇ ଆସିଛନ୍ତି, ତ ଆପଣଙ୍କୁ ପଚାରିବି, ଏଇ ଇଣ୍ଡଷ୍ଟ୍ରି ଭିତରକୁ ଆପଣ କେମିତି ଆସିଲେ, ଆପଣଙ୍କର ଜର୍ଣ୍ଣି କିପରି ଷ୍ଟାର୍ଟ ହେଲା, ସେ ବିଷୟରେ କିଛି କହିବେ?
ତ ଯେମିତି ଆପଣ ପଚାରୁଥିଲେ ମୋ ଲାଇଫ୍ ଜର୍ଣ୍ଣି ବିଷୟରେ, ମୁଁ ମୋର ଗ୍ରାଜୁଏସନ୍ ସରିଲା ପରେ ଯେମିତି ମୋର କିଛି କାମ ନଥିଲା, ଆକ୍ଚୁଆଲି ସତ କଥା କହିବାକୁ ଗଲେ, ତ ଯେତେବେଳେ ଆମର ରାଇଡ଼ା କୁଇ ବହୁତ କମ୍ ଗୀତ ଅଛି, ମାନେ ସଙ୍ଗସ୍ ବହୁତ କମ୍ ସଙ୍ଗସ୍ ଅଛି, କିନ୍ତୁ ଅଡ଼ିଏନ୍ସ ବହୁତ ଅଛନ୍ତି ଆମର। ଆମର ନିଜର ଭାଷା ଥାଇକିରି ଆମେ ଲୋକମାନଙ୍କୁ ଶୁଣେଇ ପାରୁନୁ। ତ ସେ ବାବଦରେ ମୁଁ ଭାବିଲି ଯେ ଆମର ଭାଷା, ଆମର କଲଚର ଉପରେ ମୁଁ କିଛି ଚେଷ୍ଟା କରିବି ବା ବନେଇବି କି ଗାଇବି କି ନାଚିବି, ଏ ଜିନିଷ ମାଧ୍ୟମରେ ଏମିତି ଏ କଳାକୁ ମୁଁ ଆସିଲି।
ତାପରେ କେମିତି ଆପଣଙ୍କ ଜର୍ଣ୍ଣି କଣ୍ଟିନ୍ୟୁ କଲେ?
ଆଉ ଜର୍ଣ୍ଣିଟା କଣ୍ଟିନ୍ୟୁ, ମୁଁ ଧନ୍ୟବାଦ ଜଣେଇବି ଆମର ସୁପ୍ରୀତ ସାର୍ଙ୍କୁ। ତାଙ୍କୁ ମୁଁ ଦେଖି ଦେଖି ଆସିଛି ଏବଂ ଆଗରୁ ମଧ୍ୟ ଦେଖୁଥିଲି ତାଙ୍କୁ। ଆଉ ବହୁତ ବଢ଼ିଆ ଲୋକଟା ତାଙ୍କେ। ମୁଁ ଯେତେବେଳେ ଫୋନ୍ କଲି ତାଙ୍କୁ, ନର୍ମାଲି ଏମିତି କଥା ହେଲି, ତାଙ୍କେ ବହୁତ ସୁନ୍ଦର ଗାଇକି ମଧ୍ୟ ମୋତେ ଶୁଣେଇଥିଲେ, ଯେମିତିକି ବାଦୁ ବାଦୁଟା ଆପଣମାନେ ମଧ୍ୟ ଶୁଣିଥିବେ, ମୁଁ ମଧ୍ୟ ଶୁଣିଛି। ମୋତେ ଇଚ୍ଛା ଶକ୍ତି ସେମିତି ଆସିଲା, ତ ମୁଁ ତାଙ୍କୁ କଣ୍ଟାକ୍ଟ କଲି ଏବଂ ମୁଁ କହିଲି ଯେ ଆମେ ଆମ ଭାଷା ପ୍ରତି କିଛି ଚେଷ୍ଟା କରିବା ଉଚିତ ମୁଁ ମୋ ନିଜ ଆଡ଼ୁ। ତ ସେଇଥିପାଇଁ ମୁଁ ତାଙ୍କ କଥା ହେଇକିରି ଡାଇରେକ୍ଟଲି ଆମେ ଜୟପୁର ଯାଇଥିଲୁ 2 ମନ୍ଥ ରିହର୍ସାଲ ପରେ।
ଯେମିତିକି ମୁନା ଭାଇ, ଆପଣ କହୁଥିଲେ ଯେ ଆପଣଙ୍କୁ ପୂର୍ବରୁ ଏଇ ଫିଲ୍ଡ ପ୍ରତି କିଛି ଅନୁଭୂତି ନାହିଁ, ତ ନିଶ୍ଚିନ୍ତ ରୂପେ ଆପଣ ଯେତେବେଳେ ଷ୍ଟୁଡ଼ିଓ ଭିତରେ ଏଣ୍ଟର କରିଥିବେ, ଆପଣଙ୍କ ମନ ଭିତରେ ଗୋଟେ ଡିଫରେଣ୍ଟ କାଇଣ୍ଡର ଫିଲିଙ୍ଗସ୍ ଥିବ, ତ ସେଇ ଅନୁଭୂତି କେମିତି ଥିଲା, ସେ ବିଷୟରେ କିଛି କହିବେ?
ଆଜ୍ଞା ଆଜ୍ଞା ଷ୍ଟୁଡ଼ିଓର ଅନୁଭୂତି ମାନେ କହିହେବ ନାହିଁ। ଯେମିତିକି ଯେତେବେଳେ ମୁଁ ଘରରୁ ଯିବା ପୂର୍ବରୁ ଯେମିତି ଏକ୍ସାଇଟେଡ୍ ଥିଲି, ଗୀତ ଗାଇବା ହଉ କି ମାନେ ଷ୍ଟୁଡ଼ିଓ କୋଉ ଟାଇପ୍ ଥିବ, କ'ଣ ନଥିବ, କେମିତି, ରିହର୍ସାଲ ମଧ୍ୟରେ ମଧ୍ୟ ବହୁତ ଏକ୍ସାଇଟେଡ୍ ଥିଲି। ଯେତେବେଳେ ବୁଥ୍ ଭିତରୁ ଗଲିନି କି, ମାନେ ଏତେ ଭୟ ସୃଷ୍ଟି ହେଲା, ଯେମିତି ଟ୍ରାକ୍ ଯେତେବେଳେ ଛାଡ଼ିଲେ, ମାନେ ମୁଁ ନିଜେ ନର୍ଭସ୍ ହେଇଯାଇକିନି କି ଟ୍ରାକ୍ ଅଲଗା, ମୁଁ ଅଲଗା ଗାଇ ପକଉଥିଲି, ଏମିତି ମଧ୍ୟ ଥିଲା। ଯେମିତି ରିଦମରେ ମ୍ୟାଚ୍ କରିପାରିଲିନି। ଫାଷ୍ଟ ସଙ୍ଗ ଥିଲା ମୋର ଅବଭିୟସଲି, ତ ରିଦମରେ ମ୍ୟାଚ୍ ହଉନଥିଲା। ତ ଏମିତି ଧୀରେ ଧୀରେ କରି ମୁଁ ଯେମିତି ସନ୍ତୋଷ ସାର୍ ଥିଲେ ବା ସନ୍ତୋଷ ବଚ୍ଚା ସାର୍ ଅଛନ୍ତି, ବହୁତ ଭାବରେ ମାନେ ବହୁତ ସୁନ୍ଦର ଭାବରେ ଆମକୁ ମାନେ ଇଏ ସପୋର୍ଟ କଲେ ବା ଗାଇଡ୍ କଲେ। ତ ସେ ଭାବରେ ବହୁତ ସୁନ୍ଦର ଗୀତଟା ଆପଣ ମଧ୍ୟ ଶୁଣିଥିବେ, ସୁନ୍ଦରମଲ୍ଲୀ ଗୀତଟା। ଯଦି ବି ଶୁଣିନାହାନ୍ତି, ମୋର ଫାଷ୍ଟ ସଙ୍ଗ ନିଶ୍ଚୟ ଶୁଣିବେ।
ନାଇଁ, ନିଶ୍ଚିନ୍ତ ଭାବରେ। ତ ଯେମିତିକି ମୁନା ଭାଇ, ଆପଣ କହୁଥିଲେ ଆପଣଙ୍କର ଫାଷ୍ଟ ସଙ୍ଗ ସୁନ୍ଦର ମଲ୍ଲି ଥିଲା ଆଉ ଅନୁଭୂତି ବି ନିଆରା ଥିଲା।
ଆଜ୍ଞା ଆଜ୍ଞା
ତାପରେ କେମିତି ଆପଣ ଏଇ ଜର୍ଣ୍ଣିକୁ କଣ୍ଟିନ୍ୟୁ କଲେ? ୟା ପରେ କେତେ ଦିନ ପରେ ଆପଣଙ୍କର ପୁଣି ସଙ୍ଗ ଆସିଲା ଆଉ କେମିତି କଣ୍ଟିନ୍ୟୁ କଲେ, ସେ ବିଷୟରେ କିଛି କହିବେ?
ଯେତେବେଳେ ଆମେ ଗୀତଟା କମ୍ପ୍ଲିଟ୍ କରିଦେଲୁ, କଲା ପରେ ଆସିଲୁ ରାୟଗଡ଼ା। ତାପରେ ଆମର ଯେମିତି ସୁନ୍ଦର ସୁନ୍ଦର ଜାଗା ଅଛି ଆମର, ଯେମିତି ଲଣ୍ଡା ପାହାଡ଼, ଏମିତି କେସିଂପୁର ଲାଇନରେ ଯେତିକି ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଥିଲା, ଆମେ ଓଭିୟସଲି ଗୋଟେ ଷ୍ଟୁଡ଼ିଓ ଭର୍ସନ ବା ଆମର ନର୍ମାଲି ଗୋଟେ ସୁଟ୍ ହିସାବରେ ସେ ଗୀତଟା ଫାଷ୍ଟ କଲୁ ଏବଂ ମା ମାଝିଗରି ଏଣ୍ଟରଟେନମେଣ୍ଟରେ ସେ ଗୀତଟା ଛାଡ଼ିଲୁ। ତାପରେ ୱାନ୍ ମନ୍ଥ ପରେ ବହୁତ ସୁନ୍ଦର ଭ୍ୟୁଜ୍, ମାନେ ଭଲ ପାଇବା ସେଭଳି ଭାବରେ ମିଳିଲା। ଯେମିତି ଲୋକ ଭଲ ପାଇଲେ, ଦେଖିଲେ, ଯେମିତି ଲାଇକ୍ ସବସ୍କ୍ରାଇବ ଧୀରେ ଧୀରେ ହେଇକି ଇମ୍ପ୍ରୁଭ ହେଲା। ଆମର ସାର୍ଙ୍କର ମଧ୍ୟ ବହୁତ ସବସ୍କ୍ରାଇବର ମଧ୍ୟ କମ୍ ଥିଲେ, କାରଣ ବହୁତ କମ୍ ଗୀତ ଥିଲା ଆମର କୁଇ ଇଣ୍ଡଷ୍ଟ୍ରି।
କୁଇ ଇଣ୍ଡଷ୍ଟ୍ରି ଥିଲା।
ତ ଭଲ ପାଇବା ମଧ୍ୟ ସେମିତି ମିଳିଲା। ତାପରେ ଇଚ୍ଛା ଯୋଉ ଆଗ୍ରହଟା ପୁଣି ମାନେ ଆଉ ମଜବୁତ ହେଲା ଯେ ହଁ, ଠିକ ଅଛି, ଆଉ କଲେ ଭଲ ଥିବ, ଲୋକ ମଧ୍ୟ ପସନ୍ଦ କରୁଛନ୍ତି ବୋଲି ଆମେ ନେକ୍ସଟ ଗୀତ ପାଇଁ ଆମେ ରଜାଲିନ, ଜଗଦାସ ନାଚିକା ଏଭଳି ଭାବରେ ଆମେ ମିଶିକି ଯାଇକିରି କରିଥିଲୁ।
ଯେମିତିକି ମୁନା ଭାଇ, ଆପଣ କୁଇ ଇଣ୍ଡଷ୍ଟ୍ରିଜ୍ ପାଇଁ ବହୁତ ସାରା ଗୀତ ଦେଉଛନ୍ତି ଏବଂ ସେଇ ଗୀତ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଭଲ ପାଇବା ବି ମିଳୁଛି। ଏତିକି ଦିନ ଭିତରେ ଆପଣଙ୍କର ନିଶ୍ଚିନ୍ତ ରୂପେ କିଛି ନା କିଛି ଏଇ ଇଣ୍ଡଷ୍ଟ୍ରିକୁ ନେଇ ବା କୁଇ ଇଣ୍ଡଷ୍ଟ୍ରିକୁ ନେଇକି ଆପଣଙ୍କର ଅନୁଭୂତି ହେଇଥିବ। ତ ସେଇ ଅନୁଭୂତିରୁ ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହିଁବି, କୁଇ ଇଣ୍ଡଷ୍ଟ୍ରି ଅତୀତରେ କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି, ଭବିଷ୍ୟତରେ କ'ଣ ହେବ ବୋଲି ଆପଣଙ୍କର ଆଶା ଏବଂ ବିଶ୍ୱାସ ଅଛି, ସେ ବିଷୟରେ କିଛି କହିବେ?
ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ଆମର ଯେମିତି ଅତୀତକୁ କହିବାକୁ ଗଲେ ବହୁତ କମ୍ ଗୀତ ଥିଲା, ବହୁତ କମ୍ ସଙ୍ଗସ୍ ଥିଲା ଆମର କୁଇ ଇଣ୍ଡଷ୍ଟ୍ରିରେ। ତ ଯେମିତିକି ଆମେ ଅଲଗା ଗୀତ ଶୁଣୁଥିଲୁ, ଓଡ଼ିଆ ହଉ କି କୋରାପୁଟିଆ, ସବୁ ପ୍ରକାର ଗୀତ ଶୁଣୁଥିଲୁ। ଯେମିତିକି ଆଜି ମଧ୍ୟ ଆମ ଗାଁ ଗହଳି ଲୋକ ବୁଝିପାରନ୍ତିନି ଓଡ଼ିଆକୁ। ମାନେ ଯୋଉ ଫିଲିଙ୍ଗସଟା ଆମର ଯୋଉ କଲଚର, ଆମର ମାଟିକୁ ନେଇକି ଯୋଉ ଗୀତ ହୁଏ, ସେ ଫିଲିଙ୍ଗସଟା ନଥିଲା। ଆଜି ମଧ୍ୟ ବୁଝିପାରନ୍ତିନି। ତ ଯେମିତି ଆମେ ଶୁଣିବାକୁ ପାଉଥିଲୁ, ସୁନ୍ଦର ସୁନ୍ଦର ଗୀତ ଥିଲେ ମଧ୍ୟ ଫିଲିଙ୍ଗସଟା ନଥିଲା। ତ ସେଇପରି ଗୀତ ଆମେ ନିଜ ଭାଷାରେ ଆଣିବାକୁ ଚେଷ୍ଟା କରୁଛୁ। ଆଉ ପ୍ରେଜେଣ୍ଟ କଥା ଯେମିତି କହିବାକୁ ଗଲେ, ୟୁଟ୍ୟୁବ ଯେବେଠୁ ଆସିଛି ଆମର ମାନେ ମାର୍କେଟରେ ବା ଆମର ଯେମିତି ସବୁ ପ୍ରକାର ଗୀତ ପକେଇ ପାରୁଛୁ ତାହିଁରେ, ନହେଲେ ତ ଆମେ କ୍ୟାସେଟରେ ସବୁ ଜିନିଷ କରି ହେଇନଥାନ୍ତା, ଆଟଲିଷ୍ଟ ସମସ୍ତଙ୍କୁ ଶୁଣେଇ ପାରିନଥାନ୍ତୁ। ୟୁଟ୍ୟୁବ ଯେବେଠୁ ଆସିଛି, ଆମେ ଆମ ହିସାବରେ ଆମ ଲାଙ୍ଗୁଏଜକୁ ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛୁ, ଏମିତି କରୁଥିବୁ ମଧ୍ୟ। ତ ସବୁ ପ୍ରକାର ଗୀତ ଆମେ ଶୁଣୁଛୁ, ଯେମିତି ରୋମାଣ୍ଟିକ ଗୀତ ହଉ କି ଡ୍ୟାନ୍ସ ଗୀତ ହଉ କି ସବୁ ପ୍ରକାର ଗୀତ ଆମେ ଯେମିତି ଆମର ଦର୍ଶକ ବନ୍ଧୁମାନଙ୍କୁ ଭେଟେଇ ଦଉଛୁ, ମାନେ ଭେଟେଇ ଦଉଛୁ। ଗାଁ ଗହଳି ଲୋକମାନଙ୍କ ପାଇଁ ବିଶେଷ କରି ଏ ଗୀତ ମାନେ ପ୍ରାୟ, କାରଣ ଟାଉନିଆ ଲୋକ ତ ସେମାନେ ସବୁ ପ୍ରକାର ଶୁଣିପାରିବେ, କିନ୍ତୁ ଗାଁ ଗହଳି ଲୋକମାନଙ୍କ ପାଇଁ ଆମ ଭାଷା ହେଉଛି ବହୁତ ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ।
ଆଜ୍ଞା। ଆଉ ଫ୍ୟୁଚର କଥା ବୋଲିକି କହିଲା ବେଳକୁ ଆମେ ଏମିତି ଚେଷ୍ଟା କରିବା ଯେ ଆମ କୁଇ ଲାଙ୍ଗୁଏଜକୁ କେବଳ ଆମ ରାୟଗଡ଼ାରେ ନୁହଁ, ବାହାରେ ମଧ୍ୟ କିଭଳି ଭାବରେ ସ୍ପ୍ରେଡ୍ କରିବାକୁ ଚେଷ୍ଟା କରୁଛୁ। ଯେମିତିକି ରାପ୍ ସଙ୍ଗ ମଧ୍ୟ କରୁଛୁ, ଡକ୍ରିତାକି ଶୁଣିଥିବେ।
ହୁଁ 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 କରେକ୍ଟ।
ଡକ୍ରିତାକି ଶୁଣିଥିବେ, ବହୁତ ଗୁଡ଼ାଏ ଗୀତ ଅଛି, ଯେମିତି ରାପ୍ ସଙ୍ଗ ମଧ୍ୟ କରୁଛୁ ଆମର ନିଜର ଲାଙ୍ଗୁଏଜରେ। ତ ଲୋକଙ୍କୁ ମଧ୍ୟ ସେମିତି ଭଲ ପାଇବା ଆସୁଛି। ଏମିତି ଆମର ଫ୍ୟୁଚରରେ ମଧ୍ୟ ଆଉ ବହୁତ ବହୁତ ଭଲ ଗୀତ କରିବୁ। ଏମିତି ଭଲ ପାଇବା ଆମକୁ ସପୋର୍ଟ ଆଶୀର୍ବାଦ ଦେଲେ ଆଉ ଭଲ ହେଇପାରିବ।
ମୁନା ଭାଇ, ଆଉ ଆପଣଙ୍କ ସହିତ କଥା ହେଉଥିଲେ ବହୁତ ଭଲ ଲାଗିଲା। ପରିଶେଷରେ ଆପଣଙ୍କ ମୁହଁରୁ ଦ୍ୱିପଦ ଗୀତ ଶୁଣିବା ପାଇଁ ଚାହିଁବୁ।
ଆଜ୍ଞା, ତ ଗୀତ ଆପଣଙ୍କର ମନ ପସନ୍ଦ ଗୀତଟା ମୋତେ କୁହନ୍ତୁ, ମୁଁ ନିଶ୍ଚୟ ଭାବରେ ଶୁଣେଇଦେବି ଆଜ୍ଞା।
ଆପଣଙ୍କର ହିଟ୍ ସଙ୍ଗ ଯାହା ଅଛି, ଯେମିତିକି ଡକ୍ରିତାକି କାକୁଲି ହଉ, ତାପରେ ତିରିଙ୍ଗ ତିରିଙ୍ଗ, ଏଇସବୁ।
ତିରିଙ୍ଗ ତିରିଙ୍ଗ। ନନୀ ତୋର ଝୁମକା, ହୁକାରାଜି।
ଝୁମକା।
ବହୁତ ଗୁଡ଼ିଏ ଗୀତ ଅଛି, କିନ୍ତୁ ଆମେ ଜଷ୍ଟ ଦୁଇ ତିନିଟା ଗୀତ ଶୁଣିବା। କୋଉ ଗୀତ ଶୁଣିବା? ଡକ୍ରିତାକି?
ହଁ।
ଯେମିତି ଡକ୍ରିତା କାକଲି ଆମର ଅଛି, ତାହିଁରେ ଭଲ ମ୍ୟୁଜିକ୍ ହେଇଛି। ଆଉ ଆମର ମ୍ୟୁଜିସିଆନ୍ ଥିଲେ ଆମର ଯେମିତି ସନି ଏଲେକ୍ସ, ଆମର ରେକର୍ଡିଷ୍ଟ ଆମର ଅନୁପ ସାର୍, ଆମର ରାପର ଥିଲେ ଆମର ଯେମିତି ଜଗଦାସ ନାଚିକା, ଆମର ଭଲ ବନ୍ଧୁ। ତ ସେଇ ଗୀତଟା ଭଲ ଲାଗିବ ସମସ୍ତଙ୍କୁ। ତ ଚାଲନ୍ତୁ ଶୁଣିବା ଆମେ ଦି ପଦ। ଡକ୍ରିତା କି କାକଲିଲ କସମର ନାଙ୍ଗ, ନିନୁ ନାଙ୍ଗେ ୱାଦକି ନାନା କସମର ନାଙ୍ଗ। ଡକ୍ରିତା କି କାକଲିଲ କସମର ନାଙ୍ଗ, ନିନୁ ନାଙ୍ଗେ ୱାଦକି ନାନା କସମର ନାଙ୍ଗ। ନିନୁ ଯଦି ବେସ୍ତେ ତାଦା ନାନୁ ନିଗେ ଆଇକି, କରମତା ଲେଖା ମାଛେ ମନା ନାନୁ କି କି ନିଙ୍ଗେ ତାକି ନାନୁ ଗରି କାଚା ମାଜାଇ। ଡକ୍ରିତା କି କାକଲିଲ କସମର ନାଙ୍ଗ, ନିନୁ ନାଙ୍ଗେ ୱାଦକି ନାନା କସମର ନାଙ୍ଗ।
ମୁନା ଭାଇ, ଆପଣଙ୍କର ଲାଇଭ୍ ସଙ୍ଗ ଶୁଣିକି ମାନେ ମୋତେ ବହୁତ ହି ଏକ୍ସାଇଟେଡ୍ ଫିଲ୍ ହେଲା। ବଟ୍ ଜିନିଷ କ'ଣ, ତାର ମିନିଂ ମିନିଂଟା ମୁଁ ବୁଝିପାରିଲିନି।
ମିନିଂଟା ବୁଝିପାରିଲିନି। ଆଜ୍ଞା, ମିନିଂ ଯେମିତିକି ମୁଁ ଗୋଟେ ଭେଣ୍ଡିଆ ପିଲାଟା, ମାନେ ଆଜ ଏ ଲାଇନ୍ ମାରିବା ହଉ କି ଟୁକି ଖୋଜିବା ହଉ, ଗୋଟେ ଝିଅକୁ ସେ ମାନେ ବତେଇବାକୁ ଚାହୁଁଛି, କହିବାକୁ ଚାହୁଁଛି ଯେ ମତେ ଆଜ ଏ ଗାର୍ଲଫ୍ରେଣ୍ଡ ହଉ କି ମାନେ ଗୋଟେ ୱାଇଫ ହିସାବରେ ଜଣେ ଦରକାର ମତେ ବୋଲିକି ସେଇ ହିସାବରେ ସେ ଗାଉଛି।
ହୁଁ ହୁଁ
ଡକ୍ରିତା କାକଲି ମାନେ ଝିଅଟା ଗୋଟେ ମତେ ଦରକାର, ମାଇକିନାଟା ଗୋଟେ ଦରକାର।
ଦରକାର।
ଏ ଟାଇପ୍ ଗୀତଟା। ଯଦି ଝିଅ ବି କହୁଛି, କରମରେ ଯଦି ଅଛି ଲେଖା ଆମର, ନିଶ୍ଚୟ ମୁଁ ତୋତେ ହଁ କହିବି, ଏମିତି କିଛି ନାହିଁ ଯେ ମୁଁ ତୋତେ ମନା କରିଦେବି ନାହିଁ ବୋଲିକି।
ହୁଁ ହୁଁ
ହେଲା କି ନିନୁ ଯଦି ବ୍ୟସ୍ତ ତଦା ନାନୁ ନିଙ୍ଗେ ଆଇକି କରମତା ଲେଖା ମାଛେ ମନା ନାନୁ କି କି, ମାନେ ତାର ଅର୍ଥ ହଉଛି ତୁ କହିଦେଲେ ମୁଁ ତୋର ହେଇଯିବି ନାହିଁ, ଯଦି କରମରେ ଆମର ଲେଖା ଥିବ ନିଶ୍ଚୟ ମୁଁ ତୋର ହେବି ବୋଲି କହିବା ଅର୍ଥ।
ନିହାତି ନିହାତି।
ନିନୁ ଯଦି ବ୍ୟସ୍ତ ତଦା ନାନିକି ଆଇକି।
ମୁନା ଭାଇ, ଯେମିତିକି ଆପଣ ବର୍ତ୍ତମାନ ମାନେ କମର୍ସିଆଲ ସଙ୍ଗ ଶୁଣେଇଲେ, ତ ଆପଣଙ୍କ ଠାରୁ ପୁଣି ଶୁଣିବା ପାଇଁ ଆମେ ଚାହିଁବୁ କଲଚରାଲ ସଙ୍ଗ, ଆପଣଙ୍କର କଲଚରକୁ ନେଇକି ଯେଉଁ ଗୀତ ଆପଣ କରିଛନ୍ତି, ସେଇ ଗୀତ ମଧ୍ୟରୁ କୋଉ ଗୋଟେ ଗୀତ କିଛି ପଦ ଗାଇବେ?
ହୁଁ ହୁଁ Cultural ଗୀତ। ଯେମିତିକି ଅଛି ଆମର କଲଚର ଗୀତ, ଆମର ମାଟି ପାଇଁ ଯୋଉଟା ହେଇଛି, ଆଦିବାସୀ ମାର ଗୋଟେ ଗୀତ ଅଛି, ବେଞ୍ଜାମୁନା ମନ କାତା ଅଛି, ହୁକାରାଜି ଗୀତ ଗୋଟେ ଅଛି, ବହୁତ ଭଲ ପାଉଛନ୍ତି ଆଜି ମଧ୍ୟ ଦର୍ଶକ ବନ୍ଧୁ, ଏବେ ମଧ୍ୟ ଚାଲିଛି ସବୁ ଜାଗାରେ। ତ ଅଳ୍ପ ଟିକେ ଶୁଣେଇଦେବି, ବହୁତ ସୁନ୍ଦର ଗୀତଟା, ଯଦି ବି କିଏ ଶୁଣି ନାହାନ୍ତି ସମସ୍ତେ ଟିକେ ଶୁଣିଦେବେ। ହୁକାରାଜେ ମାଲଲେ ଜୁରାଜି, ହୁକାରାଜେ ମାଲଲେ ଜୁରାଜି, ମାଧାରୁ ମୋ ମାଗେ ତାକି ଗାଡ଼ି କିତେ ଦାତି ରାଜି। ରାଜି ରାଜି ଗୋଟା ରାଜି ଆଦରି ମଚାୟ, ରାଜି ରାଜି ଗୋଟା ରାଜି ଆଦରି ମଚାୟ, ଜିଡ଼ି ଜିଡ଼ି ଉଜାଡ଼ ତାକି ବେଡ଼ାକେ ପିତେ, ପିପରଡ଼େ ତଲେ ଗଗରଡ଼େ, ଏ ଗଗରଡ଼େ ତଲେ ପିପରଡ଼େ, ନୀଲ ନୀଲାସ ନୀଲାସ ତାଲ ତାଲେ ସ ତାଲେ ସ, ନୀଲ ନୀଲାସ ନୀଲାସ ତାଲ ତାଲେ ସ ତାଲେ ସ, ହୁକାରାଜି ମାଲଲେ ଜୁରାଜି, ହୁକାରାଜି ମାଲଲେ ଜୁରାଜି, ମାଧାର ମୁ ମାଗେ ତାକି ଗାଡ଼ି କିତେ ଦର୍ତି ରାଜି।
ଭାଇ, ଆପଣ ଯେତେବେଳେ ଲାଇଭ୍ ଗୀତ ଗାଉଛନ୍ତି, ଆପଣଙ୍କ ମାନେ ଯେଉଁ ଏନର୍ଜି ଲେଭେଲଟା ମାନେ ବହୁତ ହି ଭଲ ଲାଗୁଛି ଦେଖିବା ପାଇଁ, ଶୁଣିବା ପାଇଁ। ଦେନ୍ ଆପଣ ପ୍ରତ୍ୟେକ ଗୀତକୁ ନିଜ ଭିତରେ ଫିଲ୍ କରିକି ଗାଉଛନ୍ତି, ସେଥିପାଇଁ ଆଉ ଗୀତଟା ବହୁତ ଭଲ ଲାଗୁଛି।
ଆଜ୍ଞା, ଆଜ୍ଞା।
ନିଶ୍ଚିନ୍ତ ରୂପେ ବର୍ତ୍ତମାନ ଯେମିତିକି ଆପଣ କୁଇ ସଙ୍ଗ ଆମକୁ ଗାଇକି ଶୁଣେଇଲେ, ତ ଆପଣ କୋରାପୁଟିଆ ଲାଙ୍ଗୁଏଜରେ ବି ଗୀତ ଗାଇଛନ୍ତି। ତ ସେଇ କୋରାପୁଟିଆ ଲାଙ୍ଗୁଏଜର ଗୀତ ବା ଏମିତି କହିବାକୁ ଗଲେ ଆମ ଅଞ୍ଚଳର ଗୀତ, କୋରାପୁଟ ଲାଙ୍ଗୁଏଜର ଯେଉଁ ଗୀତ, ଆମ ଏରିଆର ଗୀତ, ସେଇ ଗୀତ କିଛି ଶୁଣେଇବେ?
ଅଛି ଆମର ଯେମିତି କୋରାପୁଟିଆ, ସମ୍ବଲପୁରୀ ମଧ୍ୟ ଗାଇଛି, ସାଦ୍ରି ସଙ୍ଗ ମଧ୍ୟ ଗାଇଛି। ରିସେଣ୍ଟଲି ଗୋଟେ ଆମର ସୌରା ଗୀତ ମଧ୍ୟ ମଝିରେ ମୁଁ ଗାଇଛି। ବଟ୍ ଆମେ ଶୁଣିବା କୋରାପୁଟିଆ। ଶୁଣିଥିବେ ଆପଣ ମଧ୍ୟ ନନୀ ତୋର ଝୁମକା କି ଡବଲ ବେଣୀ ମଧ୍ୟ ଶୁଣିଥିବେ, କାଞ୍ଚିରେ କାଞ୍ଚି, ବହୁତ ଗୁଡ଼ାଏ ଗୀତ ଅଛି କୋରାପୁଟିଆରେ ମଧ୍ୟ। ତ ଆମେ ଶୁଣିବା, କୋରାପୁଟିଆ ଗୀତ ଶୁଣିବା, ନନୀ ତୋର ଝୁମକା, ଯୋଉଟା ବହୁତ ହିଟ୍ ଥିଲା, ହିଟ୍ ଅଛି ଏବେ ମଧ୍ୟ। ହଁ, ତୁଇ ଟାଇଲୁ ମାରି ଟକିରେ, କାର ଘରର ଟକି, ଏଡ଼କି ସୁନ୍ଦରୀ ଟକିରେ ନାଇଁ ଭୁଲି ପାରି। ହାୟ ତୋର ଲାଗି ମୋର ଜାନ ଦେବୀ ରେ, ତୁଇ ରାଜି ହେଲେ ନନି, ଆପାକେ ତୁଇ ଲାଗି ଯା ମୋର ମନର ରାନୀ। ଏ ଡିଜେ ଗାନା, ଏ ଦେଶିଆ ଗାନା, ବଜଲାନି କାଏ ତୋର ଆଟା ହାଲା। ଏ ଡିଜେ ଗାନା, ଏ ଦେଶିଆ ଗାନା, ବଜଲାନି କାଏ ତୋର ଆଟା ହାଲା। ନନି ତୋର ଝୁମକା ବାଜି ଗଲାନି ରେ ଛମ୍ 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 ରେ ଛମ୍ ଛମ୍ ଛମ୍। ନନି ତୋର ଝୁମକା ବାଜି ଗଲାନି ରେ ଛମ୍ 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 ରେ ଛମ୍ ଛମ୍ ଛମ୍।
ମୁନା ଭାଇ, last but not the least, ଆମ ଶୋରେ ଆସିକି ଆପଣଙ୍କର ଅନୁଭୂତି କିପରି ଥିଲା, ସେ ବିଷୟରେ କିଛି କହିବେ?
ଆଜ୍ଞା, ବହୁତ ଭଲ ଫିଲ୍ ହେଲା। ଆଉ ଯେମିତିକି ଆମେ ଗାଉଛୁ, ନାଚୁଛୁ ବା ସିଙ୍ଗର କି ଯାହା ମଧ୍ୟ ଅଛୁ, ଆମେ ଅଡ଼ିଏନ୍ସ ମାନଙ୍କୁ ଆମେ ପର୍ସନାଲି ଯୋଉ ନିଜର କାମ ମଧ୍ୟ ମନ କଥା ଯେମିତି ଖୋଲି କହିପାରୁନୁ କି ପର୍ସନାଲ ଜିନିଷ ମଧ୍ୟ ଆମେ ଜଣେଇ ପାରୁନୁ, ତାଙ୍କେ କିଛି ଜାଣିନାହାନ୍ତି ଆମ ଯେମିତି ସବୁ ଜିନିଷ ମଧ୍ୟ। ତ ବହୁତ ସୁନ୍ଦର ଆପଣଙ୍କର ପ୍ରୟାସ। ଏମିତି ଯେମିତି ନୂଆ କଳାକାର ହଉ, ପୁରୁଣା କଳାକାର ହଉ, ସମସ୍ତଙ୍କୁ ଯେମିତି ଲୁଚି ଯାଇଥିବା କଳାକାରଙ୍କୁ ମଧ୍ୟ ଆପଣ ନିଜ ଶୋକୁ ଡାକିକି ଏଭଳି ଭାବରେ ଇଣ୍ଟରଭ୍ୟୁ ବା ଶୋକୁ ଆଣୁଛନ୍ତି, ତ ବହୁତ ଭଲ କଥା ଏଇଟା। ଏମିତି ଆଗକୁ ଆଉ ଜାରି ରହୁ। ମୋର ଭଲ ପାଇବା, ବିଶ୍ୱାସ ଏମିତି ସଦାବେଳେ ଆପଣଙ୍କ ପାଇଁ ରହିବ। ତ ଧନ୍ୟବାଦ।
ମୁନା ଭାଇ, ମୁଁ ବି କହିବା ପାଇଁ ଚାହିଁବି, ଆପଣ ବହୁତ ପରିଶ୍ରମ କରୁଛନ୍ତି ଆପଣଙ୍କର କୁଇ ଇଣ୍ଡଷ୍ଟ୍ରି ପାଇଁ। ଏଭଳି ପରିଶ୍ରମ କରନ୍ତୁ, ଲୋକ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଅଡ଼ିଏନ୍ସ ବହୁତ ସାରା ଆପଣଙ୍କୁ ଭଲ ପାଇବା ଦିଅନ୍ତୁ। ଆପଣ ଏମିତି ହିଁ ଆଗକୁ ବଢ଼ନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଭଗବାନ ଆପଣଙ୍କୁ ସଦାସର୍ବଦା ଆଶୀର୍ବାଦ କରନ୍ତୁ, ଏହା ହିଁ ଆମର ଶୁଭକାମନା। ଏବଂ thanks for giving your time.
ଧନ୍ୟବାଦ ସାର୍।